ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ଏନ୍ଡିଏର ହେବେ। ତେବେ ଯାହାକି ଘୋଷଣା ଆଜି କରାଯିବାର ଥିଲା, ଏନ୍ଡିଏ ତାର ପ୍ରାର୍ଥୀର ନାଁ ଘୋଷଣା କରିବାର ଥିଲା, କାହାକୁ ପ୍ରାର୍ଥୀ କରୁଛନ୍ତି ତାରି ଉପରେ ନଜର ରହିଥିଲା। ଯଦିଓ ଦ୍ରୌପଦୀ ମୁର୍ମୁଙ୍କ ନାଁ ଚର୍ଚ୍ଚାରେ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତିର ଏନ୍ଡିଏ ପ୍ରାର୍ଥୀ ହେଇଛନ୍ତି ରାଷ୍ଟ୍ରପତି ପାଇଁ ଦ୍ରୌପଦୀ ମୁର୍ମୁ। ତେବେ ବର୍ତ୍ତମାନ ସମୟରେ ଆମେ ଜାଣିଛେ ଯେ ଝାଡ଼ଖଣ୍ଡର ରାଜ୍ୟପାଳ ମଧ୍ୟ ରହିଛନ୍ତି ଦ୍ରୌପଦୀ ମୁର୍ମୁ। ତେବେ ବର୍ତ୍ତମାନ ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବର କଥା ଯେ ଜଣେ ଓଡ଼ିଆଙ୍କୁ ଏଭଳି ଗୋଟିଏ ସୁଯୋଗ ମିଳିଛି। ବର୍ତ୍ତମାନ ସମୟରେ ଦ୍ରୌପଦୀ ମୁର୍ମୁ ଯିଏକି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି, ଯାହା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ସୂଚନା ଦିଆଯାଇଛି। ତେବେ ଯଦି ଆମେ ଦେଖିବା, ତାହେଲେ ରାଜନୈତିକ କ୍ୟାରିୟର ମଧ୍ୟ ତାଙ୍କର ବେଶ ଲମ୍ବା ରହିଛି ଏବଂ ଯେଉଁଭଳି ଭାବରେ ସେ ରାଇରଙ୍ଗପୁରରୁ, ଯାହାକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଯିଏକି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି, ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର। ଏବଂ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ମଧ୍ୟ ରହିସାରିଛନ୍ତି ଦ୍ରୌପଦୀ ମୁର୍ମୁ। ଏହା ବାଦ ଯଦି ଆପଣ ଦେଖିବେ, ତାହେଲେ ତାଙ୍କ କ୍ୟାରିୟରରେ ମଧ୍ୟ ସେ ଅନେକ କାମ କରିଛନ୍ତି ଏବଂ ଯାହା ସୂଚନା ମଧ୍ୟ ରହିଛି ଯେ ସେ କିଭଳି ଭାବରେ ତାଙ୍କର ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି। ଏବଂ ଯାହା ଯଦି ଆମେ ନଜର ପକାଇବା, ତାହେଲେ ସେ କିଭଳି ଭାବରେ ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ଗୋଟିଏ ବେଶ ଲମ୍ବା ମଧ୍ୟ ରହିଛି ଏବଂ ସିଏ ରାଇରଙ୍ଗପୁରରୁ ମଧ୍ୟ ନିର୍ବାଚିତ ହୋଇଛନ୍ତି ଏବଂ ପରିବହନ ବିଭାଗ ଭଳି ମଧ୍ୟ ଦାୟିତ୍ୱ ସେ ଯାହା ଓଡ଼ିଶାରେ ମଧ୍ୟ ସମ୍ଭାଳିଛନ୍ତି। ତ ନିହାତି ଭାବରେ ବର୍ତ୍ତମାନ ବିଜେପି କାହାକୁ ରାଷ୍ଟ୍ରପତି ପ୍ରାର୍ଥୀ କରୁଛି ଏନ୍ଡିଏ, ତାରି ଉପରେ ନଜର ରହିଥିଲା ଏବଂ ବିରୋଧୀ ଯେଉଁମାନେ ରହିଛନ୍ତି ସେମାନେ ୟଶୱନ୍ତ ସିହ୍ନାଙ୍କ ନାଁ ମଧ୍ୟ ଆଜି ଘୋଷଣା କରିସାରିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ। ତ ନଜର ରହିଥିଲା ଏନ୍ଡିଏ କାହାକୁ ରାଷ୍ଟ୍ରପତି ପ୍ରାର୍ଥୀ କରୁଛି, ତ ତାରି ଉପରେ ନଜର ରହିଥିଲା। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଯାହା ସୂଚନା ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି, ଏନ୍ଡିଏ ଘୋଷଣା କରିଛି ଦ୍ରୌପଦୀ ମୁର୍ମୁଙ୍କ ନାଁ। ଏବଂ ଦ୍ରୌପଦୀ ମୁର୍ମୁଙ୍କ କଥା ଯାହା ଆମେ କହୁଥିଲୁ ଯେ ଝାଡ଼ଖଣ୍ଡରେ ସେ ରାଜ୍ୟପାଳ ରହିସାରିଛନ୍ତି, ତ ବର୍ତ୍ତମାନ ସମୟରେ ଏଇଟା ଗୋଟେ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗୋଟେ ଖୁସିର କଥା ଏବଂ ଗୋଟେ ଗର୍ବର କଥା। ତ ନିହାତି ଭାବରେ ଯେଉଁ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ତାକୁ ନେଇକି ଏଇ ବର୍ତ୍ତମାନ ଘୋଷଣା କରାଯାଇଛି ଏବଂ ଏନ୍ଡିଏ ତାର ରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଘୋଷଣା।